ଏମିତି ନିଷ୍ଠୁର ଆଦେଶ ଦେ ନା। ମୁଁ ତ ରାସ୍ତା କଡ଼ରେ ପଡ଼ିଥିଲି, ଆବର୍ଜନା ଭିତରେ ପଚି ସଢ଼ି ମରି ଯାଇଥାନ୍ତି। ତମମାନେ ମତେ ଏ ଘରକୁ ଗୋଟେଇ ଆଣିଛ, ଆଉ ତୁ ମତେ ମା ଭଳି ପାଳିଛୁ। ତୋରି କୋଳରେ ମୁଁ ଦୁନିଆ ଦେଖିଛି, ତୋରି ହାତ ଧରି ମୁଁ ବାଟ ଚାଲି ଶିଖିଛି। ଆଉ ସେଥିପାଇଁ ଶାସ୍ତ୍ର କହେ, ପିଲାର ପ୍ରଥମ ଗୁରୁ ତା ମା। ହଁ ଲୋ ମା, ମୋର ସକଳ ତୀର୍ଥ ତୋ ଚରଣେ। ମୋର ଆଉ କିଛି ଦରକାର ନାହିଁ ଲୋ ମା, ଆଉ କିଛି ଦରକାର ନାହିଁ।
ଯଦି ପ୍ରକୃତରେ ତୁ ମତେ ତୋ ମାର ଆସନରେ ବସେଇବାକୁ ଚାହୁଁଥାଉ, ତାହେଲେ ତୋ ମାର ଗୋଟେ କଥା ରଖିବୁ।
ଆଦେଶ ଦେ ମା, ତୋ କଥା ତୋ ପୁଅ ନିଶ୍ଚୟ ରଖିବ। ଆଦେଶ ଦେ।
ତୁ ମରିଯା, ବିଷ ପିଇ ମରିଯା।
ମରିବି ଲୋ ମା, ତୋ କଥା ମୁଁ ନିଶ୍ଚୟ ରଖିବି। ହେଲେ ଗୋଟେ ସର୍ତ୍ତ।
ସର୍ତ୍ତ? କି ସର୍ତ୍ତ?
ସେ ବିଷଟା ତୁ ନିଜ ହାତରେ ମୋ ପାଟିରେ ଖୁଏଇ ଦବୁ। ତୋରି କୋଳରେ ମୁଁ ମଥା ରଖିଥିବି ଲୋ ମା, ତୁ ମୋ ମୁଣ୍ଡ ଆଉଁସି ଦଉଥିବୁ, ତୋ ମୁହଁକୁ ଦେଖୁଥିବି, ବାସ୍ ଦେଖି ଦେଖି ମୁଁ ଆର ପାରିକି ଚାଲିଯିବି। ଏ ମା, ଏତେ ବଡ ଭାଗ୍ୟ କଣ ତୋ ପୁଅର ହବ ଲୋ?
ହବ ମାନେ? ତୁ କଣ ଏବେ ମରିବୁନି?
ନାଇଁ, କଥା ଦେଇଛି ମାନେ ମରିବି। ହେଲେ କଣ କରିବି, ତତେ କଥା ଦବା ଆଗରୁ ମୁଁ ବାପାଙ୍କୁ କଥା ଦେଇ ସାରିଛି।
ଏ ସେ ନାଟକ କଥା ମତେ ଶୁଣ। ତୁ ରାମଚନ୍ଦ୍ର ନୁହେଁ ଯେ 14 ବର୍ଷ ବନବାସ ଚାଲିଯିବୁ ଆଉ ଭରତକୁ ରାଜଗାଦି ସମର୍ପି ଦେଇଯିବୁ। ବିଶ୍ୱାସରେ ମୋ ସ୍ୱାମୀ ତୋ ନାଁ ରଖିଥିଲେ ବିଶ୍ୱାସ, ହେଲେ ତୁ ଅବିଶ୍ୱାସର ଗୋଟିଏ ବିଷ ବୃକ୍ଷ।
ମା, ଆଲୋ ମା, ମୋ କଥା ଟିକେ ଶୁଣ। ତୋ କଥା ରଖିବି ଲୋ। ତୋ କଥା ରଖିବାକୁ ଯାଇ ତୋ ପୁଅ ମଶାଣିକି ଯିବ। ତୁ ହସିବୁ ଲୋ ମା, ମନ ଖୋଲି ହସିବୁ। ଆଉ ତୁ କାନ୍ଦିଲେ ନା ତୋ ଆଖି ଲୁହ ମୁଁ ସହିପାରିବିନି ଲୋ ମା, ଜମା ସହିପାରିବିନି।